ଆମେ ମାନେ ବହୁତ ଚିନ୍ତା କରିସାରିଲୁଣି, ଏବେ ତୁ କିଛି ଚିନ୍ତା କର। ସେଇ ଟେନସନରେ ଆମେ ଏଇଠି ଛିଡ଼ା ହେଇଛୁ।
କ'ଣ ଚିନ୍ତା କରିବି ଆଳି ଆଣ୍ଟି, ଏମିତିରେ ମୋ ମୁଣ୍ଡ ପୁରା ଜାମ୍ ଅଛି। ଦିଗ୍ବିଜୟ ଏବେ ସମ୍ପୂର୍ଣ୍ଣ ଅପରାଜିତାର, ଆଉ ଏପଟେ ଅମିତ ଭଲ ହେଇ ହସ୍ପିଟାଲରୁ ଘରକୁ ଫେରୁଛି।
ୱେଟ୍ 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 ୱେଟ୍, କାୟାର ଉଡବି ମାନେ ସେ ଡକ୍ଟର ଅମିତ ଘରକୁ ଆସୁଛି, ତାହେଲେ ତ ସବୁ ବାଟ ତୋ ପାଇଁ କ୍ଲିୟର ହେଇଗଲା।
ମାନେ?
ମାନେ ତୁ ଏବେ ପଚାରନି, ସେଟା ପରେ ଜାଣିବୁ। ଏବେ ଆମେ କେମିତି ଘରକୁ ଯିବୁ ସେ ବାଟଟା ଆଗ କହ।
ସେ ସବୁ କଥା ମୁଁ ପରେ କହିବି, ହେଲେ ଆପଣ ଆଗ କୁହନ୍ତୁ ଅମିତ ଆସିଲେ ମୋର ଲାଭ କ'ଣ ହବ?
ହଁ, ନାଇଁ ନାଇଁ, ସେ ତା ପାଖରେ ଆଇଡ଼ିଆ କିଛି ନାହିଁ। ଶୁଣୁ ଆଳି, ତୋ ପାଖରେ ତ କିଛି ଆଇଡ଼ିଆ ଥିବ। ଅନ୍ୟର ଉପକାର କଲେ ମଙ୍ଗଳ ହୁଏ, ବୁଝ ଦେ।
ଶୁଣ, ସେ ଅମିତ ଏ ଘରକୁ ଆସିବ ତ ପ୍ରଥମେ ତୁ ଖୁବ୍ ସାବଧାନର ସହିତ ତୋ ଯାଦୁକୁ ତା ଉପରେ ପ୍ରୟୋଗ କରିବ। ସେ ଅମିତ କାୟାର ସ୍ୱାମୀର ପରିଚୟ ନେଇ ବଞ୍ଚିବ ସତ, କିନ୍ତୁ ଭଲ ପାଇବ ତତେ। ଆଉ ଯେତେବେଳେ କାୟାକୁ ଛାଡ଼ି ସେ ତତେ ବାହା ହେବା ପାଇଁ ବାଧ୍ୟ କରିବ, ସେତେବେଳେ ତୁ ତୋର ଅସଲ ଗୋଟି ଚଳାଇବା ଆରମ୍ଭ କରିଦେବୁ। ଓକେ? ଯେମିତି କାୟାର ମଙ୍ଗଳ ପାଇଁ ସାରା ଘର ଲୋକ ତୋ ପାଦ ତଳେ ମୁଣ୍ଡିଆ ମାରିବେ।
ବାহ ଆଳି ଆଣ୍ଟି ବାହ, ସତରେ ଆପଣଙ୍କ ଦିମାଗ ନା ଶୈତାନର ଦିମାଗ।
ସତ ନା?
ହଁ, ନାଇଁ ନାଇଁ, ଏତେ ଖୁସି ହେବା ଦରକାର ନାହିଁ। ଆଳିଠୁ ଆଇଡ଼ିଆ ନେଲୁ, ଏବେ ଆମକୁ କିଛି ଆଇଡ଼ିଆ ଦେ, ଆମେ କିନ୍ତୁ ଭିତରକୁ ଯିବା।
ଆପଣମାନେ ଘରକୁ ଏଣ୍ଟ୍ରି କରିବାର ପୁରାପୁରି ସିମ୍ପଲ ବାଟ।
ସିମ୍ପଲ ବାଟ? କ କ କ କ କ।
ଆଜିଠାରୁ ଏ ଘର ଆଗରେ ନୀରବ ହରତାଳ ଷ୍ଟାର୍ଟ କରିଦିଅନ୍ତୁ, ମାନେ ଆମରଣ ଅନଶନ। ଯୋଉ ଯାଏଁ ଆପଣମାନଙ୍କୁ ଏ ଘର ଭିତରକୁ ଏଣ୍ଟ୍ରି ନ ମିଳିଛି ସେ ଯାଏଁ ଖାଦ୍ୟ ଖାଇବେନି କି ପାଣି ଛୁଇଁବେନି।
ଉପବାସ? ଆମେ ବଞ୍ଚିବୁଟି? ମୁଁ ବିଲକୁଲ ବି ଉପବାସ ରହିପାରିବିନି ଭାଇ।
ନାଇଁ ନାଇଁ ମୋହିନୀ, ତୋର ଟିକେ ଦୋଷ ରହୁଛି, ବୁଝିଲୁ କି? ଏବେ ବଞ୍ଚିବା ପାଇଁ ଆମେ ଘର ଭିତରକୁ ଯିବା ବୋଲି ବସିଛେ, ଆଉ ତୁ ଆମକୁ ଏଇଠି ମାରିଦେବୁ ନା କ'ଣ ଭୋକ ଉପାସରେ?
ଓହୋ, ଆପଣମାନେ ଠିକ ଖାଇବେ, କିନ୍ତୁ ଘର ଲୋକ ଜାଣିବେନି।
ଓହୋ, ହଁ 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 ହଁ, ନା ନା, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଆଇଡ଼ିଆ।
ଠିକ ଅଛି, ତୁ ଭିତରେ ତୋ କାମ କର, ଆଉ ଏଠି ଆମେ ଛିଡ଼ା ହେଇକି ଆମ କାମ କରୁଛୁ, ହେଲା?
ତାହେଲେ ମୁଁ ଆସୁଛି ଏବେ।
ତମେ ମାନେ ପୁଣି ଏଠି କ'ଣ ପାଇଁ ଆସିଛ?
ଭାଇ, ଘର ତ ଆମର ନା, ଆମେ ଘରକୁ ନ ଆସିକି ଆଉ କୋଉଠିକି ଯାଇଥାନ୍ତୁ?
ଆଚ୍ଛା, ଏଟା ତମ ଘର? ନିଜ ଘରକୁ ତ ନର୍କ କରିବାକୁ ବହୁତ ଚେଷ୍ଟା କରିସାରିଲାଣି। କାହିଁ ଏମାନଙ୍କ ସହିତ ବେକାର କିଛି ଗପିବା ନାହିଁ, ତମେ ଗଲ ଏଠୁ ଯା।
ଦେଖ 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 ମୁକ୍ତେଶ୍ୱର ଦେଖ, ଏ କିଛି ସମୟ ଆଗରୁ ଆନି ଆଉ ତୋ ସ୍ତ୍ରୀ ଆସିକି ଭୟ ଶୁଣେଇକି ଗଲେ, ଏବେ ତ ପୁଅ ଶୁଣଉଛି, ଆଉ କିଛି ସମୟ ପରେ ତ ବୋହୂ ବି ବୋଧେ ଶୁଣେଇବ। କ'ଣ ଚାଲିଛି? ମାନେ ଆମମାନଙ୍କର କିଛି ନାହିଁ, ଅଲାଜୁକ ଆମମାନେ। ଛି, ନିଜ ବିଷୟରେ ଭାବିଲା ବେଳକୁ ଖରାପ ଲାଗୁଛି। ନା ମ।
ବଡ଼ ବାପା, ପ୍ରକୃତରେ ତମେ ହଉଛ
ଏ ଘର ପାଇଁ ଗୋଟେ ଗୋଟେ ଘା। ଘା ବେଶୀ ଦିନ ରହିଲେ କ୍ୟାନ୍ସର ହୁଏ। ଘା ଯେକୌଣସି ଅଙ୍ଗରେ ବଢ଼ିବା ଆଗରୁ ତାକୁ କାଟି ଫିଙ୍ଗି ଦେବା ଉଚିତ। କାୟା, ଏ ବାଜେ ଲୋକଙ୍କ ପାଖରେ ଅଟକି ତମେ ସମୟ ନଷ୍ଟ କରନି।
ଅମିତକୁ ଭିତରକୁ ନେଇକି ଯାଅ, ମୁଁ ଆସୁଛି।
ବାବା, ଆପଣ ଯଦି ରହିକି ଏମାନଙ୍କ ସହିତ ଗପିବା କଥା ଗପନ୍ତୁ, ଆମ ପାଖରେ ଟାଇମ୍ ନାହିଁ ହେଲା, ଗୁଡ଼ାଏ କାମ ଅଛି। ଅପରାଜିତା ଚାଲ।
ଭାଇ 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 ଭାଇ, ମୁଁ ଗେଲୁ ଭାଇଟା। ଆପଣ ଯଦି ମୋ କଥା ନ ଶୁଣିବେ, ମାନେ ଆମ କଥା ନ ଶୁଣିବେ, ଆମେ କୁଆଡ଼େ ଯିବୁ କହିଲେ ଭାଇ? ଆମର ଆଉ କିଏ ସାହାରା ଅଛି ଆପଣଙ୍କ ଛଡ଼ା?
ଆରେ ମୁକ୍ତେଶ୍ୱର, ମୁଁ ତ ବଡ଼ ଭାଇଟା ପରା। ହେଁ, କେବଳ ତା ଆୟୁଷ ହାନି ହେଇଯିବ ବୋଲି ମୁଁ ତ ଗୋଡ଼ ଧରୁନି। ଆରେ ତା ଗୋଡ଼ ତଳେ ନହେଲେ ଲମତମ ହେଇକି ପଡ଼ିଯାଇଥାନ୍ତି ମୁଁ। ହେଁ, ଦେଖ, ଆୟୁଷ ବିଷୟରେ ମୁଁ ଚିନ୍ତା କରୁଛି। ଦେଖ ଦେଖ ଦେଖ।
ମୁଁ ସତ କହୁଛି ଭାଇ, ଆମ ଦି ଜଣଙ୍କୁ ଘରେ ପଶିବା ପାଇଁ ଯଦି ବି ଅନୁମତି ନ ଦିଅନ୍ତି, ତାହେଲେ ଏଇଠି ଏଇ ଜାଗାରେ ଭୋକ ଉପାସରେ ପଡ଼ିକି ମରିଯିବୁ ଭାଇ। ଆମେ ଘରକୁ ନ ପଶିବା ଯାଏଁ ଆମେ ଏଇଠି ଅନଶନ କରିବୁ, ଅନ୍ନ ବି ଛୁଇଁବୁନି।
ଆରେ ତୁ ଆଳି ଅନ୍ନ କଥା କ'ଣ କହୁଛୁ? ପାଣି ଗୋଟେ ଡ୍ରପ୍ ବି ମୁଁ ପାଣି କଥା ଛାଡ଼ ମ, ଝାଳ ବି ଯଦି ପାଟି ପାଖକୁ ଆସୁଥିବ ମୁଁ ପୋଛିଦେବି।
ହଁ ଭାଇ।
ଆଳି, ତମେ ଦି ଜଣ କେତେ ଦିନ ଉପାସ ରହିପାରିବ ସେଇଟା ମୋଠୁ ଭଲ ଆଉ କେହି ଜାଣିନାହାନ୍ତି।
ଭାଇ,
ଆରେ ମୁକ୍ତେଶ୍ୱର, ନା ଇଏ ଜମା ଆମ କଥା ଶୁଣୁନି, ଆଉ ଟିକେ ଦୋଷ ରହୁଛି ଆଉ। ହଁ, କ'ଣ ମଣିଷ କରିବ କହିଲୁ?
ଭାଇ ପଳେଇଲେ ସିଏ, ଆମ କଥା କେହି ବି ଶୁଣୁନାହାନ୍ତି, ଆମେ କଣ କରିବା?
ଅପେକ୍ଷା, ଅପେକ୍ଷା, ଗୋଟେ କଥାରେ ଅଛି ଆଳି, ଅପେକ୍ଷାର ଫଳ ମିଠା। ବ୍ୟସ୍ତ ହନା, ଫଳ ମିଳିବ ଆମକୁ, ଆମେ ଖାଇବା, ସେ ଯାଏଁ ଅପେକ୍ଷା, ବାସ୍ ଅପେକ୍ଷା, ଧୈର୍ଯ୍ୟ ଧର ଆଉ ଏଇଭଳିଆ ଅଭିନୟ କରିଚାଲ। ହଁ, ଯାତ୍ରା କରିବୁନି ବେଶୀ ଟିକେ।
ଭଗବାନ ତମକୁ ଭଲରେ ରଖନ୍ତୁ ଅମିତ।
ନିଜ ଆତ୍ମୀୟ ପରିଜନଙ୍କୁ ହରାଇ ସାରିବା ପରେ ଆଉ ବା ଭଲ କ'ଣ? ଏବେ ବାସ୍ ବଞ୍ଚି ରହିବା କଥା।
ସେମିତି ଜମାରୁ ବି କୁହନି ଅମିତ। ଦେଖିବ ତମେ ଧୀରେ ଧୀରେ ସେ ପରିସ୍ଥିତି ଆଉ ସେ ଭାବନାରୁ ଆପେ ଆପେ ବାହାରି ଆସିବ।
ଆନି ଆଣ୍ଟି, ଭୋଳା କାହିଁ? ଅମିତଙ୍କ ପାଇଁ ସରବତ ବନେଇଥାନ୍ତା।
କୁଆଡ଼େ ଗଲା କିଏ ଜାଣି।
ହଉ ଠିକ୍ ଅଛି, ମୁଁ ଯାଇ ଦେଖୁଛି।
ଅମିତ, ଏବେ ଟିକେ ବେଟର ଫିଲ୍ ହେଉଛି ତ?
ହଁ, ଟିକେ ରେଷ୍ଟ ନେଲେ ଭଲ ହୁଅନ୍ତା।
ଅପରାଜିତା, ଅମିତଙ୍କ ପାଇଁ ମୁଁ ରୁମ୍ ସଜାଡ଼ି ଦେଇଛି, ତୁ ରୁମ୍ ଭିତରକୁ ନେଇକି ଯା।
ଆରେ ଆପଣମାନେ ଏମିତି ମୋତେ ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି କ'ଣ? ଅପରାଜିତା ଭଳି ମୁଁ ବି ଏ ଘରର ବୋହୂ। କାୟା ତ କେବଳ ଅପରାଜିତାର ନଣନ୍ଦ ନୁହଁ, ମୋର ବି ନଣନ୍ଦ।
ହେଲା ଯେ।
ମୁଁ ନିଜକୁ କେବଳ ବଦଳାଇବାକୁ ଚାହେଁ ବାସ୍। ଏ ଘରର ଖରାପ ସମୟରେ ସମସ୍ତଙ୍କୁ ସହଯୋଗ କରିବା ମୋର ବି କର୍ତ୍ତବ୍ୟ। ମୁଁ ଅମିତଙ୍କର ସେବା କଲେ ଆପଣମାନଙ୍କର କାହାର କିଛି ଅଭିଯୋଗ ଅଛି କି?
ନା ନା, ଅଭିଯୋଗ କାହିଁକି?
ଚାଲ ଅମିତ।
ମୋହିନୀ ଭଳିଆ ଗୋଟେ ବଦମାସ ଝିଅ ହାତରେ ତମେ ଅମିତକୁ କେମିତି ପଠେଇ ଦଉଥିଲ? ଅପରାଜିତା, ତମ
କ'ଣ ଆଉ କରିଥାନ୍ତି? ଆଜି ଆମ ଘରେ ଅମିତଙ୍କର ପ୍ରଥମ ଦିନ, ଆଉ ମୁଁ ମୋହିନୀ କଥାରେ ହଁ ନ ମାରିଥିଲେ ଆମ ଘର କଥା ପଦାରେ ପଡ଼ିଥାନ୍ତା। ଏଇଟା କ'ଣ ଠିକ୍ କଥା?
ଠିକ କଥା। ଅମିତ ଏ ଘର ଜ୍ୱାଇଁ ହେବାକୁ ଯାଉଛି, ଆଉ ଯଦି ଆମ ଘରର କୌଣସି ଗୁମର କଥା ସେ ଜାଣିବ, ଆମର ଘରର ଇଜ୍ଜତଟା ପଡ଼ିଯିବନି।
ଦେଖ ଅମିତ, ଏଇଟା ହେଉଛି ତମ ରୁମ୍। ଆନି ଆଣ୍ଟି ତ କେବଳ ତମ ବେଡ୍ ସଜାଡ଼ିଥିଲେ, ବାକି ତମ ରୁମ୍ର ଇଣ୍ଟେରିୟର ଦାୟିତ୍ୱ ମୁଁ ନେଇଥିଲି। ଦେଖିଲ କେମିତି ଲାଗୁଛି? ଭଲ ଲାଗୁଛି ନା?
ମୁଁ କାହା ସାଙ୍ଗରେ କଥା ହେବା ମୁଡ଼୍ରେ ନାହିଁ, ମୋତେ ପ୍ଲିଜ୍ ଟିକେ ଏକା ଛାଡ଼ିଦିଅ।
ହଁ, ସିଓର, why not Amit? ତମକୁ ଯଦି ଏକୁଟିଆ ରହିବାର ଅଛି ତାହେଲେ ତମେ ଏକା ରହିପାର, ବଟ୍ ମେଣ୍ଟାଲି ତମେ କେବେ ବି ଫିଲ୍ କରିବନି ଯେ ତମେ ଏକା ଅଛ ବୋଲି, କାରଣ ତମ ସହ କାୟା ଅଛନ୍ତି ଆଉ ମୁଁ ବି ଅଛି। ଠିକ୍ ଅଛି ଅମିତ, ତମେ ଏବେ କମ୍ପ୍ଲିଟଲି ରେଷ୍ଟ ନିଅ, ମୁଁ ଆସୁଛି। ଆରେ କାୟା, ତମେ ସରବତ କ'ଣ ଅମିତଙ୍କ ପାଇଁ ଆଣିଛ?
ହଁ, ସେ ହସ୍ପିଟାଲରୁ ଆସିଲା ପରଠୁ କିଛି ବି ପିଇନାହାନ୍ତି, ସେଇଥିପାଇଁ ମୁଁ ଏ ସରବତ ନିଜେ ବନେଇକି ଆଣିଛି।
ଜାଣିଛ କାୟା, ଅମିତ ନା ଏକଦମ ଏକୁଟିଆ ରହିବାକୁ ଚାହୁଁଛନ୍ତି। ଦେଖ ଅମିତ, ଆମେ ତମକୁ ଏବେ କେହି ବି ଡିଷ୍ଟର୍ବ କରିବାକୁ ଚାହୁଁନୁ, ସେଥିପାଇଁ କାୟା ଆଉ ମୁଁ ଏଠୁ ଏବେ ଚାଲି ଯାଉଛୁ। You just enjoy your loneliness.
Thank you. ଖୁସି ଲାଗୁଛି ଯେ ଏ ଘରେ ମୋତେ ମୋ ଦୁଃଖକୁ ବୁଝିପାରିବା ଭଳି ଲୋକ ଅଛନ୍ତି।
ମୁଁ ଜାଣିଛି କାୟା, ତମେ ଅମିତକୁ ବହୁତ ଭଲ ପାଅ, କିନ୍ତୁ ତାଙ୍କୁ ଯେ ଏବେ ନୀରବତା ଭଲ ଲାଗୁଛି। ଚାଲ ଯିବା, ଚାଲ ଆସ। କାୟା ଚାଲ ଆସ, ତମେ ଆସିଲ। ଆରେ ଆସ ଆସ ପୁରା କହିଲି, ଆସ ଆସ।
ଏ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ ସାହସକୁ ନା ମାନିବାକୁ ପଡ଼ିବ। ଘର ଆଉ ଘର ଲୋକଙ୍କ ସହ ଏତେ ସବୁ କଲା ପରେ ବି ଏମାନେ ପୁଣି ଆସି ନାଟକ ଆରମ୍ଭ କରିଦେଲେଣି।
ତୁ ତାଙ୍କ ସାହସ କ'ଣ ଦେଖିନୁ ଅପରାଜିତା? ନିଜ ସ୍ୱାର୍ଥ ପାଇଁ ସେ କାହାର ଗୋଡ଼ ଧରିପାରନ୍ତି ଆଉ କାହାର ମୁଣ୍ଡ କାଟି ପାରନ୍ତି। ଏଗୁଡ଼ା ସବୁ ନାଟକ କରୁଛନ୍ତି ଏଠି।
ଏ ଆନି, ଏଇଟା ନାଟକ ନୁହଁ, ଏଟାକୁ କୁହନ୍ତି ଅନୁସନ୍ଧାନମୂଳକ ନାଟକ। ଆରେ ପିଲାବେଳେ ଆମେ ଯାତ୍ରା ଦେଖି ଯାଉନଥିଲେ, ସେଠି ଏମାନେ କହୁନଥିଲେ ଏମିତି? କିନ୍ତୁ ସତରେ ଯଦି ସେମାନେ ଭୋକ ଉପାସରେ ବସିଥାନ୍ତି ତାହେଲେ?
ବହୁତ ହେଇଗଲା, ଆଉ ସେମାନଙ୍କ ବିଷୟରେ ଏତେ ଭାବିବା ବି ଦରକାର ନାହିଁ। ଘର ଭିତରେ ସେଦିନ ନାଗ ସାପକୁ ରଖିବେ ନା, ଆମେ କେହି କେବେ ବି ଖୁସିରେ ରହିପାରିବାନି।
ଭାଇ, ଏବେ ଆମେ ଏଇଆ ଫାଇନାଲ କଲେ ଯେ ସେମାନେ ଘର ବାହାରେ ମରିଗଲେ ବି ସେମାନଙ୍କ ପାଇଁ ଆମେ କେହି ବି ଦୁଃଖ କରିବାନି।
ବାବା କେତେ ଦିନ ଉପାସରେ ରହିବେ? ଗୋଟେ ଦିନ ଟିକେ ତାଙ୍କୁ ଉପାସ ଛଡ଼ାଯାଉ, ଦେଖିବନି? ଗୋଟେ ଦିନ ଉପାସ ରହିଲେ ବା ସେମାନେ ଆପେ ଆପେ ଫୁଟପାଥକୁ ଚାଲିଯିବେ।
ସେମାନେ ଫୁଟପାଥକୁ ଯିବେ କି ଏ ଘରକୁ ଏଣ୍ଟ୍ରି କରିବେ ସେ କଥା ସମୟ କହିବ। କିନ୍ତୁ ଏ ମୋହିନୀ ଅମିତକୁ ନେଇ ଯେଉଁ ଖେଳ ଖେଳିବ ସେଇଟା ତମେମାନେ ଭାବି ବି ପାରିବନି। ଅପେକ୍ଷା କର।
ଆଳି, ଆରେ ଘର ଲୋକ ଆମ କଥା ଶୁଣିବେ ଟି?
କେଜାଣି ଭାଇ, ମୁଁ ତ ସେଇ କଥା ବସିକି ଭାବୁଛି ଏଇଠି।
କାଇଁ ଆଉ ଭାବୁଛୁ, ଭାବି ଭାବିକି ତ ଏଇ ଦୁର୍ଦ୍ଦଶା। ଆଉ ଲାଗୁଛି ଆଳି ମୋର ବୋଧେ ଟିକେ ଦୋଷ ରହୁଛି।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ନଡ଼ିଆ ଚଟଣି ନଡ଼ିଆ ନଣି। ସକାଳୁ ସକାଳୁ କ'ଣ ଘର ଆଗରେ ଭିକାରୀ ଆସି ବସିଲେଣି? ଦିଟା, ଗୋଟାଏ ମ୍ୟାଲକୁ ଗୋଟାଏ ଫିମେଲ। ଅಯ್ୟୋ ବାବୁ, ତମକୁ ଆଉ କୋଉଠି ଜାଗା ମିଳିଲାନି? ଏଠି ଆସି କ'ଣ ଚକା ପକାଇ ବସି ଯାଇଛ? ଭିକାରୀ ଲୋକ ଭିକ ମାଗିବ, ଘର ଛାଡ଼ିଯିବ। ବସି ଯାଇଛନ୍ତି। ନିଅ 20 ଟଙ୍କା ନିଅ, ଯାଅ।
ଏ ଭୋଳା, ତତେ ଆମେ ଭିକାରୀ ଭଳିଆ ଦେଖାଉଛୁ? ହଁ।
କ'ଣ କହିଲୁ? ଭିକାରୀ କ'ଣ କହିଲୁ? ପରିସ୍ଥିତି ଖରାପ ଚାଲିଛି ହେଲା, ଫାଇଦା ଉଠେଇବୁନି ଭୋଳା।
ମୁଁ ତମର ପରିସ୍ଥିତିରୁ କ'ଣ ଫାଇଦା ଉଠେଇଲି? ମୁଁ ତ ଜାଣିଥିଲି ତମେ ମରିଯାଇଛ, ତମେ ବଞ୍ଚିକି ଆସିବ ଏକଥା ମୁଁ ଜାଣିବି କେମିତି?
ଭାଇ, ଟିକେ ସମ୍ଭାଳି ଯାଅ, ରାଗିଲେ କଣ ଚଳିବ?
ଶୁଣୁ ଭୋଳା, ଇଏ ଘର ଲୋକମାନେ ଆମ ଘର ଭିତରେ ପୁରେଇ ଦଉନାହାନ୍ତି ହେଲା କି, ସେଇଥିପାଇଁ ଆମେ ଆଳିର ମୋର ଆମରଣ ଅନଶନ କରୁଛୁ। ହୁଁ
ଭାଇ, ଆମରଣ ଅନଶନ ନୁହେଁ, ଭୋକ ଉପାସରେ ମରିବା ଯାଏଁ କଣ ଏଇଠି ବସିବା ନା କଣ? ଘର ଲୋକ ଶୁଣିବା ଯାଏଁ ଆମେ ଉପାସ କରିଛୁ, ମରିପାରିବୁନି ଆମେ।
ତମେ ତମର ଯାହା କରିବା କଥା କର, ମତେ ଛାଡ଼ିଲ, ମୁଁ ଘରକୁ ଯାଏ।
ଭାଇ, ଏ ଭୋଳାକୁ ଛାଡ଼ି ଦିଅନ୍ତୁ।
ହୁଁ ହଁ ହଁ ହଁ, ତୁ ରାଗିଲୁ କି? ତୁ ବେକ ଫେକ ଧଇଲି? ଆରେ ଖାଇ ନାହିଁ ତ କିଛି। ଶୁଣୁ, ତୁ ଯା, ଯାଇ ଘର ଲୋକଙ୍କୁ ବୁଝା ଯେ ଆମେ ଏଠି ଭୋକ ଉପାସରେ ବସିଛୁ ହେଲା କି, ଯାହା ବି ଆମେ ଭୁଲ କରୁ, ଠିକ କରୁ, ଯାହା ବି କରୁ, ସର୍ବଶେଷରେ ଆମମାନେ ତାଙ୍କରି ରକ୍ତର, ଆମମାନେ ସବୁ ଗୋଟେ ସମ୍ପର୍କ।
ଆଉ ନୁହେଁ ତ କଣ?
ହଁ, ତ ସେଇଟା ଯାଇକି ତୁ ବୁଝା ତାଙ୍କୁ, ବୁଝିପାରିଲୁ ତ? କାଲି ସକାଳୁ ଯଦି ଆମେ ଏଇଠି ଅନଶନ କରୁ କରୁ ଯଦି ଆମର କିଛି ହେଇଗଲା, ଆମେ ଯଦି କଟି କାଟି ଗଲେ, ଇଏ ସୁଧି ହେବେ କି ନାହିଁ ଆମେ ଜାଣିନୁ। କିନ୍ତୁ ଚିନ୍ତା କର, ଯଦି ଆଙ୍କ ଭିତରୁ କାହାର କିଛି ହେଇଗଲା, ଆମର ଇଚ୍ଛା ନଥିବା ସତ୍ତ୍ୱେ ବି ତ ଆମେ ପୁଣି କାନ୍ଦିବାର ଅଭିନୟ କରିବୁ କି ନାହିଁ? କାନ୍ଦିବୁ କି ନାହିଁ? ଚିନ୍ତା କର।
ହଁ, ଆପଣଙ୍କ ଭଳିଆ ଭଲ ଲୋକ କ'ଣ ଏ ଦୁନିଆରେ ଅଛନ୍ତି? ଆପଣଙ୍କୁ ମାନିବାକୁ ପଡ଼ିବ ନା।
ଗୋଟିଏ ଲୋକ ତୁ ହିଁ ବୁଝିଲୁ, ଏ କେହି ବୁଝିଲେ ନାହିଁ। ଶୁଣୁ ଭୋଳା, ତୁ ଯଦି ଆମ କଥା ବୁଝିବୁ, ଆମେ ବି ତୋ କଥା ବୁଝିବୁ ନା। ବୁଝ ଟିକେ ଆମମାନଙ୍କ କଥା। ହେଁ, ଘରେ ଯାଇକି ଟିକେ ଆମମାନଙ୍କ ବିଷୟରେ ଓକିଲାତି କର, କହ ଯାଇକି ସେମାନଙ୍କୁ ଆମେ ଏଠି କେତେ କଷ୍ଟରେ ଅଛୁ, କେତେ କଷ୍ଟରେ ଭୋକ ଉପାସରେ ଏଠି ଷ୍ଟ୍ରଗଲ୍ କରୁଛୁ, କହ ଯାଇକି। ହେଁ, କହିବୁ ଟି?
ହଁ ଭୋଳା, ଆମ ପାଇଁ ତୁ ଖାଲି ଏତିକି କର। ଆମେ କଣ ତୋ ପାଇଁ ଆଜି ପର୍ଯ୍ୟନ୍ତ କିଛି କରୁନୁ? ହଁ।
ଆଉ ଓକିଲାତି କରିବି ପୁଣି ତମ ପାଇଁ? ଇରେ ବାପରେ, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ।
ଏଇଟା ନିମକ ହାରାମଟା ମ, କି ଗାଲୁଆ ଲୋକଟା ଦେଖିଲୁ।
ଭାଇ, ଦେଖୁଛନ୍ତି, ଏ ଭୋଳା ବି ଶେଷରେ ଆମ କଥା ଶୁଣୁନି। ଦେଖନ୍ତୁ କେତେ ଭାଉ ତାର।
କ'ଣ କରିବା, ଅକାଳେ ପଡ଼ିଛି ଭାଲୁ, ଶୃଗାଳ ଚାଲୁ, ସେଇ ପରିସ୍ଥିତି ତ ଆମର।
ଓହୋ, ଘର ବାହାରେ ଶତ୍ରୁ ଶିବିର ପକେଇ ବସିଲେଣି, ତମେ ଏଠି ରୋଷେଇ କରିବାରେ ବ୍ୟସ୍ତ। ଘର ଆଗରେ କିଏ ଡେରା ପକେଇଛି ଦେଖିଛଟି?
ହଁ, ଦେଖିସାରିଛି ଭୋଳା, ବଡ଼ ଭାଇ ଆଉ ଆଳିଅପା।
ବଡ଼ ଭାଇ ଆଉ ଆଳିଅପା କୁହନି, କୁହ ରାବଣ ଆଉ ସୁପନେଖା। ମୁଁ ତ ସେମାନଙ୍କୁ ଚିହ୍ନି ପାରିଲିନି, ସେମାନେ ଭିକାରୀ ଭଳିଆ ବସିଥିଲେ। ମୁଁ 20 ଟଙ୍କା ବାହାର କରିକି ଦଉଥିଲି। ଆରେ ହସୁଛ କ'ଣ? ତାପରେ ସେଇଠି କ'ଣ ହେଇଛି ଜାଣିଛ? ସେ ଯୋଉ 6 ଫୁଟିଆ ସମସ୍ତଙ୍କୁ କୁହେ ତମର ଟିକେ ଦୋଷ ଅଛି, ତମର ଟିକେ ଦୋଷ ଅଛି, ତୋର ଟିକେ ଦୋଷ ଅଛି। ଦାପକି ନାଇକି ମୋ ତଟିକି ଧରି ପକେଇଲା। ଭାଗ୍ୟ ଭଲ ମୁଁ ସେଠୁ ଖସି ଆସିଲି। ଓହୋ,
ଆରେ ଭୋଳା, ତାପରେ କ'ଣ ହେଲା କହ।
ତାପରେ ଆଉ କ'ଣ, ତାପରେ ମତେ କହିଲେ ଘର ଲୋକ ଆମକୁ ଡାକିବେନି ତ ଆମେ ଏଠି ଭୋକ ଉପାସରେ ବସି ବସି ମରିଯିବୁ, ନହେଲେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବୁ।
ସେ ସବୁ ଯାତ୍ରାପାଟି ଡାଇଲଗ ଛାଡ଼ ମ, ଆଚ୍ଛା, ତମେ ପରା ବଜାରକୁ ଯାଇଥିଲ ଜିନିଷ ଆଣିବା ପାଇଁ, ଦଉନ ଦିଅ।
ନିଅ।
ଭୋଳା କାକା, ତମକୁ ପରା କହିଥିଲି ଏଇ କ୍ରିମ୍ ବ୍ରେଡ୍ରୁ 6ଟା ନେଇକି ଆସିବ, 5ଟା କାଇଁ ନେଇକି ଆସିଛ?
ନାଇଁ ମା, 6ଟା ତ ଆଣିଥିଲି।
ଦେଖୁନ ଦେଖ, 5ଟା ହିଁ ଅଛି।
6ଟା କେକ୍ 5ଟା ହେଲା କେମିତି? ହଁ, ମନେ ପଡ଼ିଲା ଆନି ଆଣ୍ଟି।
କିରେ, କ'ଣ ମନେ ପଡ଼ିଲା?
ମୁଁ ଘରକୁ ଆସିଲା ବେଳକୁ ଘର ବାହାରେ ବଡ଼ ବାପା ଆଉ ଆଳି ଆଣ୍ଟିକି ଦେଖି ଭେଟଣା ହେଇଗଲି। ହଠାତ୍ ବ୍ୟାଗଟା ମୋ ହାତରୁ ଖସିଗଲା, ସେଇଠି ବୋଧେ ପ୍ୟାକେଟଟା ଖସି ଯାଇଛି ନା କ'ଣ ଆଉ।
ଓହୋ, ତାହେଲେ ନ ଖାଇବାର ନାଟକ କରି ବଡ଼ ବାପା ଆଉ ଆଳି ଆଣ୍ଟି ସେ ବ୍ରେଡ୍ଟାକୁ ଖାଇ ଦେଇଛନ୍ତି।
ସେମାନେ ସବୁ ନାଟକ କରୁଛନ୍ତି। ସେ ବ୍ରେଡ୍ ଗଲା ଗଲା, ତୁ ଗୋଟେ କାମ କର, ପରିବା ଗୁଡ଼ା ସବୁ ଏଇଠି କାଟ।
କ'ଣ ହେଲା ଭୋଳା କାକା?
ନାଇଁ, ସେମାନେ ନେଇନାହାନ୍ତି ମ, ଏଇଟା ବୋଧେ ପରିବା ତଳେ ରହିଯାଇଥିଲା ଆଉ। ନିଅ ମା।
ଅପରାଜିତା, କ'ଣ ଭାବୁଛୁ?
ତାମାନେ ବଡ଼ ବାପା ଆଉ ଆଳି ଆଣ୍ଟି ସତରେ ଖାଉନାହାନ୍ତି?
ତାଙ୍କ ବିଷୟରେ ତୁ ଜମା ଚିନ୍ତା କରନା, ସେମାନେ ଫୁଲ୍ ଡ୍ରାମେବାଜ।